ଶେଷରେ ବନ୍ଧାହେଲେ ଆତଙ୍କ ରଚିଥିବା ଅବସରପ୍ରାପ୍ତ ଯବାନ। କଟକ ଜିଲ୍ଲା ବାଙ୍କୀ ପୋଲିସକୁ ଖଣ୍ଡାରେ ଆକ୍ରମଣ କରିବା ସହ ବାଙ୍କୀ ବଜାରରେ ଆତଙ୍କ ଖେଳାଇଥିବା ଅବସରପ୍ରାପ୍ତ ଯବାନଙ୍କୁ ଗିରଫ କରିଛି ବାଙ୍କୀ ପୋଲିସ। ହରିରାଜପୁର ଗାଁର ଅବସରପ୍ରାପ୍ତ ଯବାନ ସରୋଜ ଦାସ ପଦନପୁର ଜଙ୍ଗଲ ଶବରସାହିରେ ଲୁଚିଥିବା ବେଳେ ଅଚାନକ ଚଢ଼ଉ କରି କାବୁ କରିଛି ପୋଲିସ। 6 ମାସ ତଳେ ବାଙ୍କୀରେ ଖଣ୍ଡା ଧରି ଆତଙ୍କ ଖେଳାଇବା ସହ ଜଣେ ପୋଲିସ ଏଏସ୍ଆଇଙ୍କୁ ହାଣି ଗୁରୁତର କରି ଫେରାର ହୋଇଯାଇଥିଲେ। ସେବେଠୁ ସରୋଜକୁ ଧରିବାକୁ ଚେଷ୍ଟା କରୁଥିଲା ପୋଲିସ। ବିଳମ୍ବିତ ରାତିରେ ତାଳବସ୍ତ ଫାଣ୍ଡି ଅନ୍ତର୍ଗତ ପଦନପୁର ବାଲି ତଇଲା ଶବର ସାହିରୁ ସରୋଜକୁ ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଙ୍କୀ ରିପୋର୍ଟର ତାପସ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଶେଷରେ ବନ୍ଧା ହେଲେ ଆତଙ୍କ ରଚିଥିବା ଅବସରପ୍ରାପ୍ତ ଯବାନ। କେମିତି ଥିଲା ପୋଲିସର ଚଢ଼ଉ ଏବଂ କେଉଁଠୁ ସେ ଗିରଫ ହୋଇଛନ୍ତି?
ଦେଖନ୍ତୁ, ଯେମିତି କହିପାରିବା ଯେ କି ବାଙ୍କୀ ପୋଲିସକୁ ବଡ ସଫଳତା ମିଳିଛି, କାହିଁକି ନା ଦୀର୍ଘ 6 ମାସ ଧରି ଯୋଉ ଛକା ପଞ୍ଜା ଲାଗି ରହିଥିଲା ସରୋଜ ଏବଂ ପୋଲିସ ଉଭୟ ମଧ୍ୟରେ। କାହିଁକି ନା ଯୋଉ ସରୋଜ ଦାସ ଯିଏ ରହିଛନ୍ତି ହରିରାଜପୁର ଗ୍ରାମର ପୂର୍ବତନ ଯିଏ ସେନା କର୍ମଚାରୀ, ସେ ତିନି ତିନି ଥର ବାଙ୍କୀ ପୋଲିସକୁ ଉପରେ ଆକ୍ରମଣ କରିବା ସହିତ ଜଣେ ଏଏସ୍ଆଇ କୁ ମଧ୍ୟ ଖଣ୍ଡାରେ ଆକ୍ରମଣ ଗୁରୁତର କରିଥିଲା ଏବଂ ସେଇ ଦିନଠାରୁ ଫେରାର ରହିଥିଲା ସରୋଜ। ତେବେ ସେଇ ଦିନଠାରୁ ମଧ୍ୟ ବାଙ୍କୀ ପୋଲିସ ତତ୍ପର ହେବା ସହିତ ଧରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା ଏବଂ ଗତକାଲି ଯେତେବେଳେ ଖବର ପାଇଥିଲା ଯେ ସରୋଜ ଦାସ ତାଳବସ୍ତା ଫାଣ୍ଡି ଅନ୍ତର୍ଗତ ଯୋଉ ରହିଛି ପଦନପୁର ବାଲିତଇଲାର ଯୋଉ ଶବରସାହି ରହିଛି, ସେଇଟାରେ ହିଁ ସରୋଜ ଲୁଚି ରହୁଛି ଯାହା ଖବର ପାଇଥିଲା ଏବଂ ଗତକାଲି ବିଳମ୍ବିତ ରାତି ପ୍ରାୟ 1ଟା ସମୟରେ ଚଢଉ କରି ସରୋଜକୁ ଗିରଫ କରିବାରେ ସଫଳ ହୋଇଛି ବାଙ୍କୀ ପୋଲିସ ଏବଂ ଆଜି ମଧ୍ୟ ତାକୁ ଅଟକ ରଖାଯାଇ ପଚରାଉଚରା ମଧ୍ୟ କରାଯାଉଛି ଏବଂ ବାଙ୍କୀ ପୋଲିସରେ ଯାହା ସୂଚନା ଅଛି ବାଙ୍କୀ ପୋଲିସ ତରଫରୁ। ସୁଶ୍ରୀ।
ତାପସ, ଆମେ ଦେଖୁଛୁ ଭିଜୁଆଲରେ ଖୁଲ୍ଲମ ଖୁଲ୍ଲା ଏ ଅବସରପ୍ରାପ୍ତ ଯବାନ ଘୁରି ବୁଲୁଥିଲେ ହାତରେ ଖଣ୍ଡା ଏବଂ ଦାଦାଗିରି ଦେଖିବା ପାଇଁ ତାଙ୍କର ମିଳୁଛି ମାର୍କେଟ ଛକ ସବୁଠି। ମାନସିକ ସ୍ତରରେ ଇଏ ଟିକେ ଦୁର୍ବଳ ବା ମାନସିକ ବିକାରଗ୍ରସ୍ତ ନା ପ୍ରୋଫାଇଲ ଆଉ କିଛି ରହିଛି? କାହିଁକି ଏଭଳି ଗୁଣ୍ଡାରାଜ ଚଳାଇଥିଲେ ସେ?
ଦେଖନ୍ତୁ, ଯେମିତି କହିପାରିବା ପୂର୍ବରୁ ତାଙ୍କ ସହିତ କିଛି ଫ୍ରଡ ହୋଇଥିବା, ଯାହା ଠକାମି ହୋଇଥିବା ଯାହା ସେ ଅଭିଯୋଗ କରିଥିଲେ, ଯାହା ପୋଲିସ ପାଖରେ ଯାହା ମୋତେ ଅଭିଯୋଗ କରିଥିଲେ ଏବଂ ପୋଲିସ ମଧ୍ୟ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପୋଲିସ କୌଣସି ପ୍ରକାର ତାଙ୍କ ଅଭିଯୋଗକୁ ଗ୍ରହଣ କରିନଥିଲା ବା ସମାଧାନ ମଧ୍ୟ କରିନଥିଲା, ଯାହାଫଳରେ ସେ ମଧ୍ୟ ମାନସିକ ଚାପରେ ରହିବା ସହିତ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଏବଂ ଥରେ ଆକ୍ରମଣ କରିବା ପରେ ବାର ବାର ତିନି ଥର ଆକ୍ରମଣ କରିଥିଲେ ଏବଂ ତିନି ଥରରେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଖଣ୍ଡାରେ ଆକ୍ରମଣ କରି ଫେରାଇ ଯାଇଥିଲେ। ସେଇଦିନ ଠାରୁ ଲୁଚକାଳି ଖେଳିବା ଆଜି ମଧ୍ୟ ପୂର୍ଣ୍ଣଚ୍ଛେଦ ପଡିଛି ସେଇ ଲୁଚକାଳି ଖେଳରେ।
ନିଶ୍ଚିତ ଭାବରେ ଦୀର୍ଘ 6 ମାସ ଧରିକି ପୋଲିସ ସହିତ ଲୁଚକାଳି ଖେଳୁଥିଲେ ଏହି ଅବସରପ୍ରାପ୍ତ ଯବାନ, କିନ୍ତୁ ଆଜି ସେ ଧରା ପଡ଼ିଛନ୍ତି ଏବଂ ପୋଲିସ ତାଙ୍କୁ ଗିରଫ କରିଛି।